କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ଦେଇ ଯାଇଥିବା ରାଞ୍ଚି ବିଜୟୱାଡା ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ମହୁଲି ପ୍ରାଣୀ ଚିକିତ୍ସା କେନ୍ଦ୍ର ନିର୍ମାଣ ହୋଇଛି କାହା ସ୍ୱାର୍ଥରେ, ତାହା ଏବେ ଜନସାଧାରଣରେ ଆଲୋଚନା ସୃଷ୍ଟି କରିଛି। ଦୀର୍ଘ ଦିନ ହେବ ଏଠାରେ କେନ୍ଦ୍ରଟି 10ଟାରେ ତାଲା ପଡୁଥିବା ବେଳେ କୌଣସି କର୍ମଚାରୀ ଏଠାରେ ରହୁନଥିବା ଯୋଗୁଁ କାର୍ଯ୍ୟାଳୟଟି କାର୍ଯ୍ୟାଳୟ ଅବସ୍ଥାରେ ନାହିଁ। ଉକ୍ତ କାର୍ଯ୍ୟାଳୟ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଉପରେ ଉଠୁଛି ପ୍ରଶ୍ନବାଚୀ। ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ପ୍ରାଣୀଧନ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଇଥିଲେ ମଧ୍ୟ ମହୁଲି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ତାହା ଦେଖିବା ସାତ ସପନ ହୋଇପଡ଼ିଛି। ଏଠାରେ କର୍ମଚାରୀମାନେ ଠିକ୍ରେ ରହୁନଥିବା ଯୋଗୁଁ ସ୍ୱାସ୍ଥ୍ୟ ସେବା ନ ପାଇ ବହୁ ପ୍ରାଣୀ ଅକାଳରେ ମୃତ୍ୟୁବରଣ କରୁଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ତେଣୁ ଏଥିପ୍ରତି ଉପରିସ୍ଥ ଅଧିକାରୀ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।